ପ୍ରଥମ ରିପୁ ଭିତରେ ଆମେ ଯେଉଁ ରିପୁ ବୋଲି କହୁ, କାମ ଆସୁଛି। କାମଟା ଖରାପ ନୁହେଁ। ଭାଗବତର 11 ସ୍କନ୍ଧରେ ବର୍ଣ୍ଣନା କରାଗଲା, ପ୍ରହ୍ଲାଦ ବି ସେ କଥା କହିଛନ୍ତି। ଆଜି ସୁନ୍ଦର ଭାବରେ ରାଉତ ବାବୁ ଯେଉଁ ସବୁ କଥା ରଖିଲେ, ଏତେ ମୂଲ୍ୟବାନ କଥା, ଏତେ ବଢ଼ିଆ ବଢ଼ିଆ କଥା, ବାସ୍ତବିକ କାଲି ସେ ତତ୍ତ୍ୱକୁ ଛୁଇଁବା ପାଇଁ ଆଉ ସମୟ ନଥିଲା। ତ୍ରିକୁଟ ପର୍ବତ ଯେଉଁଠି ଗଜରାଜ ଆମେ ହେଇକରି ଅଛେ। ମଣିଷ ସବୁବେଳେ ତିନିଟା ଗୁଣ ଭିତରେ ବନ୍ଧା ହେଇକରି ଥାଏ, ସତ୍ୱ, ରଜ ଏବଂ ତମ। ଭାଗବତରେ ଭଗବାନ କହିଲେ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତିନିଟା ଦଉଡ଼ିରେ ସମସ୍ତେ ବନ୍ଧା। ଆଉ ସେହି ତ୍ରିକୁଟ ପର୍ବତରେ ଯେତେବେଳେ ମଣିଷ ଟିକେ ସୁଖ ଶାନ୍ତି ଖୋଜି ବସେ, ଭୁଲ ରାସ୍ତାରେ ପହଞ୍ଚିଯାଏ। ଯେମିତି ୱାୟାରିଂ ହେଇଛି, କରେଣ୍ଟ ଅଛି ଚାରିଆଡ଼େ, ଯଦି ଭୁଲ ଜାଗାରେ ହାତଟା ମାରିଲେ କରେଣ୍ଟ ଖାଇଲା, ଯଦି ଠିକ୍ ଜାଗାରେ ହାତ ମାରି ଫ୍ୟାନ୍ ଚାଲିଲା। ଆମେ ଠିକ୍ ସେମିତି ବେଳେବେଳେ କାରଣବଶତଃ ଆମେ ନିଷ୍ପତ୍ତି ଠିକ୍ ନେଇପାରି ନଥାଉ, ଯାହାଫଳରେ ଆମେ ଭୁଲ କରିଦେଉ। ବଡ଼ ସୁନ୍ଦର ଭାବରେ ସେସବୁ କଥାକୁ ଉପସ୍ଥାପନ କରୁଥିଲେ। ପରିଶେଷରେ ଗୃହସ୍ଥ ଧର୍ମର ଯେଉଁ କଥା ରଖିଲେ, ବାସ୍ତବିକ ଭାଗବତରେ କହିଲେ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ସମସ୍ତ ଧର୍ମକୁ ରକ୍ଷା କଲା ବାଲା ହେଉଛି ଗୃହସ୍ଥ। ଆଉ ଗୃହସ୍ଥ ଯଦି ବିଗିଡ଼ିଗଲା, ସବୁଯାକ ବିଗିଡ଼ିଯିବ। ଗୃହସ୍ଥ ଯଦି ସଜଡ଼ା ହେଇକି ରହିଲା, ସମାଜଟା ସଜଡ଼ା ହେଇକି ରହିବ। ତେବେ ଘରଟା କେମିତି ହେବା ଦରକାର? ଆମ ଘରଟାକୁ, ପରିବାରଟାକୁ ସଜାଡ଼ିବା ସକାଶେ ଆପଣ ଦେଖିବେ ଭାଗବତରେ ସବୁଯାକ ଉପାଖ୍ୟାନ, କେବଳ 80 ଭାଗ ଉପାଖ୍ୟାନ ଗୃହସ୍ଥମାନଙ୍କ ସକାଶେ ବାରମ୍ବାର କୁହାଯାଇଛି। ରମାକାନ୍ତ ଯେଉଁ କହୁଥିଲେ ଚତୁର୍ଥ ସ୍କନ୍ଧ ଆଲୋଚନା କରିବା କଥା, ପୁରରବା ସମ୍ବାଦ ହେଲା, କପିଳ ଦେବହୂତି ସମ୍ବାଦ ହେଲା, ଗୃହସ୍ଥ କେମିତି ହେବ ତା ଭିତରେ ବର୍ଣ୍ଣନା କରାଯାଇଛି। 11 ସ୍କନ୍ଧରେ ତ ଭରପୁର ହେଇକରି ଅଛି, ଗୋଟେ ଗୋଟେ ଅଧ୍ୟାୟ ତାଙ୍କ ପାଇଁ ଥୁଆ ହେଇଛି। 11 ସ୍କନ୍ଧ ଆପଣ ଯଦି ପଢ଼ିବେ, 19 ଅଧ୍ୟାୟ, 18 ଅଧ୍ୟାୟ, 19 ଅଧ୍ୟାୟ ଗୃହସ୍ଥ କେମିତି ହେବ ଚଳିବ ସମ୍ପୂର୍ଣ୍ଣ ଧାଡ଼ି ଧାଡ଼ି କରିକି ଲେଖା ହେଇଛି। ତାହେଲେ ଗୃହସ୍ଥ ଜୀବନ କ'ଣ ଏମିତିଆ ଅକଳିଆ ଜୀବନ କି? ଏତେ ଅଡ଼ୁଆ ତଡ଼ୁଆ ଜୀବନ, ଯାହା ସକାଶେ ଏତେ ନୀତି, ଏତେ ନିୟମ ଏଥର କୁହାହେଇଛି। ଗୃହସ୍ଥ ଠାରୁ ଯଦି ଗୃହସ୍ଥ ଭଲ ହୁଏ, ଭଲ ସନ୍ନ୍ୟାସୀଟିଏ ଆସିଥାଏ। ଗୃହସ୍ଥର ଅନ୍ନ, ଗୃହସ୍ଥର ମନ ଯଦି ଶୁଦ୍ଧ ହେଇଥାଏ, ସନ୍ନ୍ୟାସୀ ଉପରେ ଭଲ ପ୍ରଭାବ ବି ପଡ଼ିଥାଏ। ସେ ଖାଦ୍ୟ, ସେ ରହଣି, ସବୁ କିଛିର ପ୍ରଭାବ ସନ୍ନ୍ୟାସୀ ଉପରେ ପଡ଼ିଥାଏ। ତେଣୁ ପ୍ରତ୍ୟେକ ମଣିଷଙ୍କୁ, ପ୍ରତ୍ୟେକ ଗୃହସ୍ଥକୁ ଗୋଟେ ସାଧନା ଭାବରେ ଦେଖିବାକୁ ପଡ଼ିବ। ସାଧନା ଅର୍ଥ ଯାହା ରମାକାନ୍ତ ବାବୁ କହୁଥିଲେ, ଆମକୁ କେଉଁଠି ଜଙ୍ଗଲକୁ ବଣକୁ ଯାଇକି ସାଧନା କରିବା ତାହା ନୁହେଁ। ଆମର ସାଧନା ଏଇ ପରିସରରୁ ହେବ। ଲୋଭ ଯେଉଁ 6ଟା ରିପୁ କଥା କହିଲେ, 6ଟା ରିପୁ, 6ଟା ଶତ୍ରୁ ବୋଲି ଆମେ ସମସ୍ତେ ତାକୁ ଧରିଥାନ୍ତି। ବାସ୍ତବିକ ସେ 6ଟା ଶତ୍ରୁ। ଏଇଥିପାଇଁ ଆମେ ଯଦି ତାକୁ ଠିକଣା ବାଟରେ ଲଗେଇ ନ ପାରୁଛେ, ଠିକଣା ବାଟରେ ଲଗେଇ ପାରିଲେ ସେ ଗୁଣସମୂହ ମିତ୍ର ବି ହେଇଯାଆନ୍ତି। କାମଟା ଖରାପ ନୁହେଁ। ପ୍ରଥମ ରିପୁ ଭିତରେ ଆମେ ଯେଉଁ ରିପୁ ବୋଲି କହୁ, କାମ ଆସୁଛି, କାମଟା ଖରାପ ନୁହେଁ। ଭାଗବତର 11 ସ୍କନ୍ଧରେ ବର୍ଣ୍ଣନା କରାଗଲା, ପ୍ରହ୍ଲାଦ ବି ସେ କଥା କହିଛନ୍ତି। ଆଉ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ସମସ୍ତେ ତ ମା ମାନଙ୍କୁ, ନାରୀକୁ ସମସ୍ତେ ଘୃଣା କରିଛନ୍ତି, ବହୁତ ବହୁତ କଥା କହିଛନ୍ତି। ନାରଦ ସଭା ଶେଷରେ ରାମଚରିତ ମାନସ ତୁଳସୀ ଦାସ ଭାରି ବଢ଼ିଆ କଥାଟା ଲେଖିଲେ। ଦୀପ ଶିଖା ସମ ଯୁବତୀ ତନ ମନ ଜନ ହୋସିରେ ପତଙ୍ଗ ଭଜିୟ ରାମ ତଜି କାମ ମଦ କରିୟ ସଦା ସତସଙ୍ଗ। କେଡ଼େ ବଢ଼ିଆ କଥା କହିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। କହିଲେ କି ମନସ୍ୟ ହେୟಂ ନା କନକଚ କାନ୍ତା ନରକସ୍ୟ ଦ୍ୱାର। ଆଉ କହିବେନି, ଆପଣ ଗାଳି ଦେବେ ବାବାଜୀ ଗୁଡ଼ାକୁ, ଏଡ଼ିଏ ଅଲକ୍ଷଣା ବାବାଜୀ, ଆମରି ଠାରୁ ଭିକ୍ଷା ନେବେ, ଆମରି ଠାରୁ ଖାଇବେ, ଆମେ ଖାଇବେ ପିଇବାକୁ ଦେଲେ ଖାଇବେ, ଆମେ ସବୁ କାମ କଲା ପରେ ସବୁ ଯାକ ଦାୟିତ୍ୱ ଆମ ତରଫ, ଆମକୁ ନିନ୍ଦା କରିବେ। ମା ମାନେ ନିନ୍ଦା ଆପଣ କରାଯାଉନି, ଯେ ଠିକଣା ବାଟରେ ପ୍ରୟୋଗ ନ କରିପାରିଲା ସିଏ ହେଉଛି ସମସ୍ୟା। କାରଣ ନରକର ଦ୍ୱାର ହେଉଛି ନାରୀ। ଆରେ ମୁଁ ତ ସେଇ ନରକର ଦ୍ୱାରରୁ ସୃଷ୍ଟି ହେଇଛି। ଯଦି ମୁଁ ଗୋଟିଏ ନରକର ଦ୍ୱାରରୁ ନରକର କୀଟ ହେଇକିରି ଆସିଛି, ମୁଁ ତ ନରକ ମୋ ଭିତରେ ଅଛି ନା, ମୁଁ କେମିତି ନିନ୍ଦା କରିବି? ତ ପୂଜ୍ୟ ମନୁସ୍ମୃତିରେ କୁହାଯାଇଛି ବି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ପୂଜା ଉପାସନା ଇତ୍ୟାଦି କରାଯାଏ, ସେଠି ଦେବତାମାନେ ବସବାସ କରନ୍ତି, ସନ୍ତୁଷ୍ଟ ହୁଅନ୍ତି। ନାରୀ ଖରାପ ନାହିଁ, ସେ ପରା ମା। ମାଟା କ'ଣ କେବେ ଖରାପ ହୁଏ? ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି। ଆପଣମାନଙ୍କ ଭିତରେ ଯଦି କେହି ଅନୁକୂଳ ଚନ୍ଦ୍ରକୁ ଡିଭୋଟି ଥିବେ, ସତ୍ୟାନୁସରଣ ଗୋଟେ ବୋଲେ ଛୋଟିଆ ବହିଟେ ରଖିଛନ୍ତି, ଲେଖିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ସେ ବହିରେ କହିଛନ୍ତି, ମାକୁ ମାଗି ଭାବି ମର ନାହିଁ। ସତ୍ୟାନୁସରଣ ବହିରେ ଅନୁକୂଳ ଚନ୍ଦ୍ର କହିଛନ୍ତି, ମାକୁ ମାଗି ଭାବି ମର ନାହିଁ। ମା ଗି ଗଦୀର୍ଘଇକାର, ମାଗି ଶବ୍ଦର ଅର୍ଥ ହେଉଛି ଦେହଜୀବୀ, ବାରାଙ୍ଗନା। ମା ସବୁବେଳେ ମା, ପବିତ୍ରତା ଧାରା ସେଠି ପ୍ରବାହିତ ହେଉଥାଏ, ନିଃସୃତ ହେଉଥାଏ। ମାଟା କାହିଁକି ଖରାପ ହେବ? ନାରୀଟା ଖରାପ ହେଇପାରେ, ମା ଖରାପ ନୁହେଁ। ମା ଗୋଟିଏ ନାରୀ ନୁହେଁ। ପ୍ରତ୍ୟେକ ନାରୀ ଗୋଟିଏ ମା ହେଇପାରନ୍ତି, କିନ୍ତୁ ମାଟିଏ ନାରୀ ନୁହେଁ। ଧ୍ୟାନ ସେ ବୁଝି ହେଉଛି ନା? ଅକଳିଆ ହେଉଥିବ କଥା ଗୁଡ଼ାକ, ଫିଲୋସଫି ଗୁଡ଼ାକ ସେ ହେବ। ପ୍ରତ୍ୟେକ ନାରୀ ଗୋଟିଏ ମା ହେଇପାରେ, ମାଟିଏ ନାରୀ ନୁହେଁ। ଅନେକ ସନ୍ତାନ ଅଛନ୍ତି, ଅନେକ ମଣିଷ ଅଛନ୍ତି, ଆମେ ଦୁନିଆରେ ଦେଖୁଛେ, ଛୋଟବେଳୁ ତାଙ୍କ ମା ମରିଯାଏ, ସେ ଛୁଆ ବଡ଼ ହୁଅନ୍ତି ନା ନାହିଁ? ତାଙ୍କର ଲାଳନ ପାଳନ ସବୁ ହୁଏ କି ନାହିଁ? ମା ତ ନଥାଏ, ବଢ଼େ କେମିତି? ମା ହେଉଛି ହୃଦୟର କଥା। ମା ହେଉଛି ଗୋଟେ ହୃଦୟର ଭାବ, ସେଇଟା ହୃଦୟରୁ ଜନ୍ମ ଦିଏ। ସେ ଗର୍ଭରୁ ଜନ୍ମ ଦେବା ଗୋଟିଏ କଥା, ହୃଦୟରୁ ଜନ୍ମ ଦେବା ଆଉ ଗୋଟିଏ କଥା। ଅନେକ ମହାପୁରୁଷ ଆମ ବିଶ୍ୱରେ ଅଛନ୍ତି, ଭାରତବର୍ଷରେ ଅଛନ୍ତି, ଯେଉଁମାନଙ୍କର ଜନ୍ମ ସମୟରୁ ମା ମରିଯାଇଛି। ତୁଳସୀ ଦାସ ଗୋସ୍ୱାମୀ ତା ଭିତରୁ ଜଣେ ଥିଲେ। ଜନ୍ମ ହେଇଛନ୍ତି, ମା ଶେଷ, ତଥାପି ସେ ବଞ୍ଚିଛନ୍ତି। ଅନେକ ମହାପୁରୁଷ ଅଛନ୍ତି। ତେବେ ମାଟା ହେଉଛି ଗୋଟେ ହୃଦୟର କଥା, ହୃଦୟର ଭାବନା। ନାରୀ ଯାହାକୁ ଦେଖିଲେ ମନ ଭିତରେ ପବିତ୍ର ଭାବ ବ୍ୟତୀତ ଅନ୍ୟ ଭାବ କିଛି ପଳେଇ ଆସେ। ସେ ଭାବନାଟା ଆଣିବା ତ ତମର କଥା, ତମର ବିଚାର। ସ୍ୱାମୀ ରାମତୀର୍ଥଙ୍କ ଜୀବନର ଛୋଟିଆ କଥାଟିଏ। ଭାରତ ବାହାରେ ରହୁଥାନ୍ତି ସେ ସ୍ୱାମୀ ରାମତୀର୍ଥ। ଭାରତବର୍ଷର ବିଶ୍ୱର ଜଣେ ବିଶିଷ୍ଟ ଗଣିତଜ୍ଞ ଥିଲେ ସ୍ୱାମୀ ରାମତୀର୍ଥ। ତାଙ୍କର ପତ୍ନୀ ମଧ୍ୟ ଥିଲେ, ବୈବାହିକ ଜୀବନ ଅତିବାହିତ କରୁଥିଲେ। ସ୍ୱାମୀ ରାମତୀର୍ଥ ଥରେ ଫେରୁଛନ୍ତି ବିଦେଶରେ, ଗୋଟିଏ ବଜାରରୁ ଫେରୁଥାନ୍ତି। ଦେଖିଲେ ଗୋଟିଏ ଜାଗାରେ ନର୍ତ୍ତକୀମାନେ ନାଚୁଛନ୍ତି, ଆଲୁଅ ଇତ୍ୟାଦି ସଜାସଜି ହେଇଛି, ବହୁତ ବହୁତ ସବୁ କାର୍ଯ୍ୟକ୍ରମ ଚାଲିଛି ସେଠି। ଏଭଳି ସ୍ଥିତିକି ଦେଖିଲା ପରେ ସ୍ୱାମୀ ରାମତୀର୍ଥ ଅଟିଗଲେ ସେଠି। ମହିଳା ଝିଅମାନେ ନାଚୁଛନ୍ତି। ଏବେ ସିନା ଆମ ଭାରତକୁ ସେ ସଂସ୍କୃତି ପରମ୍ପରା ପଳେଇ ଆସିଛି, ଅଳ୍ପ ବସ୍ତ୍ରରେ ନାଚିବା। ବିଦେଶରେ ତାହା ବହୁ ପୂର୍ବରୁ ଥିଲା। ଅଳ୍ପ ବସ୍ତ୍ର ପିନ୍ଧିକିରି ଯେତେବେଳେ ନାଚୁଛନ୍ତି ସେ ମହିଳାମାନେ ବା ଝିଅମାନେ, ରାମତୀର୍ଥ ଠିଆ ହେଇକି ଦେଖୁଛନ୍ତି ବାବାଜୀର ପୋଷାକ। ଯିଏ ଦେଖିଲେ ହସିଲେ, କହିଲେ ଦେଖ ହୋ, ବାବାଜୀଟା ବସିକି ନାଚ ଦେଖୁଛି, ଏ ଝିଅ ଗୁଡ଼ାକ ଅତି ଉଦ୍ଭଟ ନୃତ୍ୟ କରୁଛନ୍ତି, ତାକୁ ଦେଖୁଛନ୍ତି। ରାମକୃଷ୍ଣ ରାମତୀର୍ଥଙ୍କୁ ପଚାରିଲେ, ତମେ ଏମିତି କ'ଣ କରୁଛ? ନା ନାଇଁ ନାଇଁ, ତମେ ଯାହା ଦେଖୁଛ ମୁଁ ତାହା ଦେଖୁନି, ମୁଁ ଟିକେ ଅଲଗା ଦେଖୁଛି। ନା କ'ଣ? ନା ମୋ ବିଚାରରେ ଈଶ୍ୱର ଏଡ଼େ ସୁନ୍ଦର କଣ୍ଢେଇ ସୃଷ୍ଟି କରିଛନ୍ତି, ତା ଭିତରେ ଏତେ ସୁନ୍ଦର ନାଚ ବି ଭରି ଦେଇଛନ୍ତି, ଯେଉଁଟା ମୁଁ ସୃଷ୍ଟି ହେଇକରି ମୁଁ ତ ନାଚିପାରୁନି। ଏ କଳାକୁ ତା ଭିତରେ ଏମିତି ଭର୍ତ୍ତି କରିଦେଇଛନ୍ତି ଠାକୁରେ, ହଜାର ହଜାର ଲୋକ ଅଟକିକି ଦେଖୁଛନ୍ତି। ମୁଁ ଈଶ୍ୱରଙ୍କୁ ସେଠି କୃତଜ୍ଞତା ଦେଉଛି, ଠାକୁରେ ସଂସାରରେ ସବୁ ସୃଷ୍ଟି କଲା ପରେ ବି ଏତେ ସୁନ୍ଦର କଣ୍ଢେଇ ବି ତମେ ତିଆରି କରିଛ ଯେ ଅତି ସୁନ୍ଦର ଭାବରେ ନୃତ୍ୟ କରିପାରୁଛି। ସ୍ୱାମୀ ରାମତୀର୍ଥଙ୍କର ଦୃଷ୍ଟିଭଙ୍ଗୀ ଏବଂ ସାଧାରଣ ଦୃଷ୍ଟିଭଙ୍ଗୀକୁ ଦେଖିଲେ ଆମେ ନିର୍ଯାସରେ ପହଞ୍ଚିବା ଯେ ନାରୀ ଖରାପ ନୁହେଁ। ଭାଗବତର ବର୍ଣ୍ଣନା ଅଛନ୍ତି, ସାଡ଼ୁ ଗଲେ ପଶିଯିବ, ସାଡ଼ୁ କୃଷ୍ଣ ଜନ୍ମ ଆଡ଼କୁ ଯାଇପାରିବେ ନାହିଁ। ଯେବେ ହୋଇବ ବ୍ରହ୍ମଚାରୀ ନୟନେ ଆପଣ ପୂରଣ କରିବେ, ନ ଦେଖିବ ନାରୀ। ଆଖି ବୁଜିକି ପ୍ରବଚନ ଦେବେ କି? ଆଉ ଗେଟ୍ ବାହାରକୁ ବାହାର କରିଦେଇକି ପ୍ରବଚନ ଦେବେ କି? ହରି କଥା ଆଲୋଚନା ହେବ କି? ନା, ଦେଖିବା। ନୟନ ଆଉ ଦେଖିବା ଦିଟା ଶବ୍ଦ ସେଠି ଯୋଡ଼ା ହେଇଛି। ନୟନରେ ଦେଖିବନି, ଅର୍ଥାତ୍ ଦୃଷ୍ଟିଭଙ୍ଗୀକି ଯଦି ବଦଳେଇ ଦେଲ ସମଗ୍ର ସୃଷ୍ଟି ବଦଳିଯିବ। ଦୃଷ୍ଟିଭଙ୍ଗୀ ଯଦି ଖରାପ ହେଲା ସୃଷ୍ଟି ବିଗିଡ଼ିଯିବ। ମୁଁ କେମିତି ଦେଖୁଛି, ମୁଁ କେମିତି ଗ୍ରହଣ କରୁଛି? ଯଦି ଏଇମାନେ ମୋତେ ଆଣି ଭୋଜନ ଦେଉଛନ୍ତି, ପାନୀୟ ଦେଉଛନ୍ତି, ଛୋଟ ଶିଶୁଟି ଭଳି ବ୍ୟବହାର କରୁଛନ୍ତି, ଯେମିତି ଛୁଆଟାକୁ ମା ଖାଇବାକୁ ପିଇବାକୁ ଦିଏ ସେମିତି ଏଇଟାକୁ ଖାଇବାକୁ ପଡ଼ିବ, ସେଇଟାକୁ ଖାଇବାକୁ ପଡ଼ିବ, ଏଇଟା ଖାଇଲେ ଭଲ, ସେଇଟା ଖାଇଲେ ଖରାପ, ଯଦି ଏତେ ଦାୟିତ୍ୱ ବୁଝୁଛନ୍ତି, ତାଙ୍କୁ ମା ବ୍ୟତୀତ ଅନ୍ୟ କ'ଣ କିଛି କହିପାରିବି? ଆଉ ମା ତ ମା, ଆଉ କ'ଣ? ଠାକୁର ରାମକୃଷ୍ଣ ପରମହଂସଙ୍କ ଜୀବନର କଥା। ଠାକୁର ରାମକୃଷ୍ଣ ପରମହଂସ ତାଙ୍କର ପତ୍ନୀ ଥିଲେ ଶାରଦାମଣି, ବହୁତ ଭଲ ପାଉଥିଲେ, ବହୁତ ଭଲ ପାଆନ୍ତି। ପତ୍ନୀ ରୂପରେ ତାଙ୍କୁ ଦେଖୁନଥିଲେ, ମା ସବୁବେଳେ କହୁଥିଲେ ମା। ଠାକୁର ରାମକୃଷ୍ଣ ପରମହଂସ ଯେତେବେଳେ ବୟସ ବଢ଼ି ଆସିଛି, ରୋଷେଇ ଘରକୁ ଚାଲିଯାଆନ୍ତି। କ'ଣ ରୋଷେଇ କରୁଛ? ଦିଅ ଖାଇଦେବା ତ। ଖାଇଦିଅନ୍ତି, ପଳେଇ ଆସନ୍ତି। ଶାରଦାମଣି କହିଲେ, ତମେ କ'ଣ ସବୁବେଳେ ଛୋଟ ଛୁଆ ଭଳିଆ ହଉଛ, ବୁଢ଼ା ହେଲଣି ଆଜି ଯାଏ, ଛୋଟ ଛୁଆ ଭଳିଆ ହଉଛ। ହସିଦେଲେ ରାମକୃଷ୍ଣ ପରମହଂସ। କହିଲେ, ମା ଏ ତୁ ଅଛି ବୋଲି ତ ମୁଁ ଆସୁଛି, ଆଉ ଏମିତି ଗୋଟିଏ ସମୟ ଆସିବ ତୁ ନେଇକରି ଖାଇବାକୁ ଦଉଥିବୁ ଆଉ ଖାଉନଥିବ, ଇଏ ତୋ ଛୁଆ ଆଉ ଖାଉନଥିବ, ସମ୍ଭାଳି ପାରିବ ସେ ସ୍ଥିତି କି? କହିଲେ ବାହାରି ଆସିଲେ ରାମକୃଷ୍ଣ ପରମହଂସ। ଆଉ ଠିକ୍ ତାହାର ଅଳ୍ପ ଦିନ ଭିତରେ ଦେହତ୍ୟାଗ କଲେ ଠାକୁର ରାମକୃଷ୍ଣ ପରମହଂସ। ମା ସବୁବେଳେ ପୂଜ୍ୟା, ମା ସବୁବେଳେ ଆରାଧ୍ୟା। ଯୋଉଠି ଯୋଉଠି ନାରୀକୁ ନେଇ ଏତେ ଏତେ କଥା ଆସେ, ସେଠି ଭାବନା ଦିଗର ସେଠି କଥା କୁହାଯାଇଛି। ଯାହା ହଉ, ରାଉତବାବୁ ଏତେ ବଢ଼ିଆ ମୂଲ୍ୟବାନ କଥା ସବୁ ରଖିଛନ୍ତି। ସତରେ ତାଙ୍କ କଥା ଶୁଣିଲା ବେଳକୁ କେଉଁ କେଉଁ ସମୟରେ କ'ଣ କ'ଣ ପଢ଼ା ହେଇଛି, କ'ଣ ହେଇଛି, ଯେଉଁଠି ପ୍ରବଚନ ଭିତରେ ଆଲୋଚନା ବି ହେଇନି, ସେସବୁ କଥା ସାଙ୍ଗେ ସାଙ୍ଗେ ମୁଣ୍ଡକୁ ସବୁ ପଳେଇ ଆସୁଛି। ବହୁତ ବହୁତ କଥା, ବଢ଼ିଆ ବଢ଼ିଆ କଥା, ପ୍ରତିଟି ଧାଡ଼ିରେ ତାଙ୍କର ମୂଲ୍ୟବାନ ତତ୍ତ୍ୱ, ମୂଲ୍ୟବାନ କଥା ସବୁ ଭର୍ତ୍ତି ହେଇକି ରହିଛି। ତେବେ ଯାଉ କୃତଜ୍ଞତା ଜଣାଉଛି ସଭାପତି ସମ୍ପାଦକ ମହୋଦୟଙ୍କୁ, ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ସଞ୍ଜୟ ଭାଇ, ଶୁଭେନ୍ଦୁ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସାଉଣ୍ଡରେ ସହଯୋଗ କରୁଥିବା ଭାଇ ଏବଂ ରେକର୍ଡ଼ିଂରେ ଥିବା ସାଙ୍ଗସାଥି ସମସ୍ତଙ୍କୁ ସାଧୁବାଦ, କୃତଜ୍ଞତା। ଦୁଇବାର କୀର୍ତ୍ତନ କରିବା, ତାପରେ କଥାକୁ ଯିବା। ଆଶା ରଖିବି ସମସ୍ତେ ବଢ଼ିଆ ଭାବରେ ହାତରେ ତାଳି ଦେଇକରି କୀର୍ତ୍ତନ କରିବେ।
କାରଣ କୀର୍ତ୍ତନଟା ହେଉଛି ଏମିତି ଏକ ସ୍ଥିତି। ରମାକାନ୍ତ ବାବୁ ଭଲ ସୁନ୍ଦର ଭାବରେ ଆଲୋଚନା କରିକିରି ପହଞ୍ଚେଇ ଦେଇଛନ୍ତି ଅଷ୍ଟମ ସ୍କନ୍ଧ, ନବମ ସ୍କନ୍ଧ ପର୍ଯ୍ୟନ୍ତ। ଆମେ କାଲି କେଉଁ ବିଷୟ ଆଲୋଚନା ହେଉଥିଲା ଆଜ୍ଞା? ଗଜରାଜ କଥା। ଆଚ୍ଛା, ହଁ, ଗଜରାଜ ଡାକ ଦେଲା, ଥାଇ ଘୋର ଜଳେଣ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ହଁ, ଗୀତ ଆପଣ ବୋଲି ଦେଇଥାନ୍ତେ ନା, ମନେ ଅଛି? ଆହେ ନୀଳଶୈଳ। ତେବେ ଗଜେନ୍ଦ୍ର ମୋକ୍ଷ ପରେ ପରେ ଅଷ୍ଟମ ସ୍କନ୍ଧ ଆଗକୁ ଯାଆନ୍ତି, ବଳି ବାମନଙ୍କର କଥା ଆସନ୍ତି। ବଳି ବାମନ।